ଦର୍ଶନ ଦିବସରେ ଆମମାନଙ୍କର, ଆମର ସମସ୍ତଙ୍କର ରାଜପରିବାର ସୌଭାଗ୍ୟ ଯେ ଆଡପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ଆମେ କଲୁ। ପ୍ରତ୍ୟେକ ବର୍ଷ ସୁଯୋଗ ମିଳେ ନାହିଁ। କେଉଁ କେଉଁ ବର୍ଷ ମହାପ୍ରଭୁଙ୍କର କୃପା ହେଲେ ଆଡପ ମଣ୍ଡପରେ ଦର୍ଶନ ହେଇପାରେ। ଆଜି ମହାପ୍ରଭୁଙ୍କ କୃପାରୁ ପାଗ ଅତି ସୁନ୍ଦର, ଅନେକ ଭକ୍ତମାନେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଆଉ ବର୍ତ୍ତମାନ ଯାହା ବ୍ୟବସ୍ଥା ହେଇଛି, ଗୁଣ୍ଡିଚା ମନ୍ଦିରରେ ହିଁ ଭକ୍ତମାନେ ପାଖକୁ ଯାଇକି ଆମର ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ତେଣୁ ଇଏ ଗୋଟେ ଶ୍ରୀ ଗୁଣ୍ଡିଚା ମନ୍ଦିରର ବିଶେଷ ଗୋଟେ ବ୍ୟବସ୍ଥା ଏବଂ ଆମେ ଆଶା କରୁ ଯେ ଏଇଭଳିଆ ସୁନ୍ଦର ପାଗ ଆସନ୍ତାକାଲି ମଧ୍ୟ ରହିବ। ମହାପ୍ରଭୁଙ୍କ କୃପାରୁ ତାଙ୍କର ନୀତି ବର୍ତ୍ତମାନ ଅତି ସୁନ୍ଦର ଭାବରେ ଚାଲିଛି। ଆଗାମୀ ଆସନ୍ତା ଦଶମୀ ତିଥିରେ ମଧ୍ୟ, ବାହୁଡ଼ା ଦିବସରେ ମଧ୍ୟ ମହାପ୍ରଭୁଙ୍କର ନୀତି ସୁନ୍ଦର ଭାବରେ ଚାଲିବ ବୋଲି ଆମର ସମ୍ପୂର୍ଣ୍ଣ ଆଶା ଏବଂ ଭକ୍ତମାନେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଆନନ୍ଦ ନେବେ।